ରାବଣ ପୋଡ଼ି ପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଥିରେ ପ୍ରାୟ ଲକ୍ଷେ ଟଙ୍କାର ବାଣ ବ୍ୟବହାର କରାଯିବ। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଲକ୍ଷାଧିକ ଲୋକଙ୍କର ସମାଗମକୁ ଆଖିରେ ରଖି ରାବଣ ରହିବାର କିଛି ଦୂରରେ ବ୍ୟାରିକେଡ୍ କରାଯାଇଛି। ବରମୁଣ୍ଡା ପୂଜା କମିଟି ପକ୍ଷରୁ 100 ଜଣ ଭଲ୍ୟୁଣ୍ଟରଙ୍କୁ ନିୟୋଜିତ କରାଯାଇଛି।
ସେଫ୍ଟି ଗାଇଡ଼ଲାଇନ୍ର ମୁଖ୍ୟ କିଛି ଜିନିଷ ମୁଁ ଆପଣଙ୍କୁ କହିବାକୁ ରଖିଛି। ଯେଉଁ ଜାଗାରେ ରାବଣ ପୋଡ଼ି ହେବ, ସେଇ ଜାଗାରୁ କିଛି ନିର୍ଦ୍ଦିଷ୍ଟ ଗୋଟେ ସେଫ୍ଟି ଡିଷ୍ଟାନ୍ସ ସେମାନେ ବାରିକେଡ଼ କରିବେ ଓ ବାରିକେଡ଼ କରିଛନ୍ତି ମଧ୍ୟ। ଓ ସେଇ ବାରିକେଡ଼ ଭିତରକୁ କୌଣସି ପ୍ରକାର ପବ୍ଲିକ୍ କି କୌଣସି ପ୍ରକାର ଲୋକକୁ ଏଲାଉ କରାଯିବ ନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ବାଣ ଗୁଡ଼ିକ ରାବଣ ପୋଡ଼ି ବ୍ୟବହାର ହେବ, ସେଇ ବାଣ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ରେଜିଷ୍ଟର୍ଡ କମ୍ପାନୀଭୁକ୍ତର ବାଣ ହୋଇଥିବା ଆବଶ୍ୟକ, ଗୋଟେ ନିର୍ଦ୍ଦିଷ୍ଟ ଡେସିମେଲର ବାଣ ହୋଇଥିବ, ସେମାନେ ନିର୍ଦ୍ଦିଷ୍ଟ ଶବ୍ଦର ବାଣ ହୋଇଥିବା ଆବଶ୍ୟକ। ଓ ଯେଉଁ ଲୋକମାନେ ବାଣ ଫୁଟେଇବେ, ସେଇ ଲୋକମାନଙ୍କର ମାନସିକ ଶାରୀରିକ ଅବସ୍ଥା ସୁସ୍ଥ ହୋଇଥିବା ଆବଶ୍ୟକ। ଓ କୌଣସି ପ୍ରକାର ବୟସ୍କ ଲୋକ କିମ୍ବା ଛୋଟ ଛୁଆ, କୌଣସି ପ୍ରକାର ଲେଡ଼ିସ୍କୁ ମଧ୍ୟ ସେ ଭିତରକୁ ଏଲାଉ କରାଯିବ ନାହିଁ। ଓ ଆମର ସେଫ୍ଟି ପ୍ରିକସନ୍ ଦୃଷ୍ଟିରୁ ଓଡ଼ିଶା ଅଗ୍ନିଶମ ସେବା ତରଫରୁ ଆମର ଯେଉଁ 6ଟି ରାବଣ ପୋଡ଼ି କେନ୍ଦ୍ର ଅଛି, ସ୍ଥାନ ନିରୂପଣ କରାଯାଇଅଛି, ସେଇ ଜାଗାରେ ସମସ୍ତ ଜାଗାରେ ଗୋଟେ ଗୋଟେ ଆମେ ଫାୟାର ଟେଣ୍ଡର ହେଇଛୁ। ଫାୟାର ଟେଣ୍ଡର ମାନେ ପାଣି ସେ ଗାଡ଼ିରେ ଗଚ୍ଛିତ ଅଛି ଓ ଆମର କର୍ମଚାରୀ ଗୋଟେ ପ୍ରତ୍ୟେକ ରାବଣ କେନ୍ଦ୍ରରେ ଗୋଟେ ଗୋଟେ ଅଫିସର ମଧ୍ୟ ନିୟୋଜିତ କରାଯାଇଅଛି।
ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆତସବାଜି ପ୍ରତିଯୋଗିତା ମଧ୍ୟ ରଖାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ଏଥିସହିତ ଆମ କମିଟି ତରଫରୁ ଆମର 100 ଜଣ ଭଲେଣ୍ଟିୟର୍ସକୁ ଆମେ ନିୟୋଜିତ କରୁଛୁ ଏବଂ ଆମର ଫାୟାର ଏକ୍ସଟିଂଗୁଇସର ଆମର 10ଟି ଆମେ ରଖିଛୁ, ବାଲି ଏବଂ ପାଣି ଆମର ଡ୍ରମ୍ରେ ମଧ୍ୟ ସେଠି ରଖିଛୁ ଏବଂ ଗୋଟେ ଆମ୍ବୁଲାନ୍ସ ଆମେ ସେଠି ରଖିଛୁ। ତା ସହିତ ଗୋଟେ ଫାୟାର ଗାଡ଼ି ମଧ୍ୟ ଆମର ଗୋଟେ ପୁରା ଟ୍ରୁପ୍ ରହୁଛି ଏଠି। ଯେଭଳି କୌଣସି ପ୍ରକାର ଏତେ ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ ଏବଂ ଭକ୍ତମାନେ ସମସ୍ତେ ଆସିବେ ଆନନ୍ଦର ସହିତ, କେମିତି ମାଆଙ୍କ ଆଶୀର୍ବାଦ ଲାଭ କରି ଏବଂ ରାବଣ ଉତ୍ସବକୁ ଉପଭୋଗ କରି କେମିତି ଘରକୁ ଫେରିବେ, ତାହା ହିଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।